ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ମଧ୍ୟ ପାଇନାହାନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ଏବଂ ଆପଣମାନେ ଜାଣିପାରୁନାହାନ୍ତି କି ଆପଣମାନଙ୍କର ଯେଉଁ ଲିଷ୍ଟଟା ବାହାରିଛି, ସେ ଲିଷ୍ଟକୁ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁ ଲିଷ୍ଟଟା ବାହାରିଛି, ସେଇ ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବରେ ଦେଖିବେ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଲିଷ୍ଟଟା ହେଉଛି, ଯଦି ଆପଣମାନଙ୍କ ସେ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଥାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇବାର ଯୋଗ୍ୟ ଅଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଏହା କହିପାରିବ କି ସେ ଲିଷ୍ଟ ହେଉଛି ଏଲିଜିବଲ୍ ଲିଷ୍ଟଟା ଅଛି। ସେ ଲିଷ୍ଟ ଯଦି ଆପଣମାନଙ୍କର ନାମ ଯଦି ଥାଇଯାଉଛି, ତାହେଲେ ଆପଣମାନେ ଯେବେ ମଧ୍ୟ ଟଙ୍କା ଦିଆଯିବ, ସେବେ ଆପଣମାନେ ପାଇପାରିବେ। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ଜାଣିନେବା। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି ଏଇ ଯେଉଁ ଲିଷ୍ଟ ଗୁଡ଼ାକ ଆସିଛି, ମୁଁ ଆପଣମାନଙ୍କୁ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ସୁଦ୍ଧା ଏହି ଯୋଗ୍ୟ ହିତାଧିକାରୀ ଲିଷ୍ଟଟା ଆସିନାହିଁ। ତ ଆପଣମାନେ କି ପ୍ରକାର ଭାବରେ ଦେଖିପାରିବେ? ଗୋଟିଏ ଡିଷ୍ଟ୍ରିକ୍ଟରେ ଆସିଥିଲେ ସେ ଡିଷ୍ଟ୍ରିକ୍ଟର ଯେତେ ଗୁଡ଼ାକ ବ୍ଲକ୍ ଅଛି, ସେଇ ବ୍ଲକ୍ରେ ମଧ୍ୟ କେତେ ଗୁଡ଼ାକ ବ୍ଲକ୍ ଗୁଡ଼ାକର ଆସିନାହିଁ। ତ ଆପଣମାନଙ୍କର ଯଦି ଡିଷ୍ଟ୍ରିକ୍ଟରେ ଆସିଛି, ତାହେଲେ ବ୍ଲକ୍ରେ ଚେକ୍ କରିବେ। ବ୍ଲକ୍ରେ ମଧ୍ୟ ଆସିଥିବ କି ନାହିଁ, ତାର ଗ୍ୟାରେଣ୍ଟି କିଛି ନାହିଁ। ତ ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ସେ ଲିଷ୍ଟ ଆପଣମାନେ କି ପ୍ରକାର ଭାବରେ ଦେଖିବେ ଏବଂ ଆପଣମାନଙ୍କର ନାମ ସେଠି ଅଛି କି ନାହିଁ, ଆପଣମାନେ ଜାଣିପାରିବେ। ତ ସର୍ବପ୍ରଥମରେ ଆପଣମାନେ କ'ଣ କରିବେ? ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ବୋଲି ସେଠି କ'ଣ କରିବେ? ସର୍ଚ୍ଚ କରିବେ। ଟିକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ ଆସିବ, ରିଲେଟେଡ୍ ଲିଙ୍କ୍ସ ବୋଲିକରି ଆସିବ, ନ୍ୟାସନାଲ୍ ପୋର୍ଟାଲ୍ ଅଫ୍ ଇଣ୍ଡିଆ ବୋଲିକରି ଆସିବ। ସେଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କାରଣ ଏଇଟା ଏଥିପାଇଁ କ୍ଲିକ୍ କରିବା କହୁଛି କି ଏଠି ଡାଇରେକ୍ଟ ଆସୁନାହିଁ। ଓକେ, ଆପଣମାନେ ଯଦି ସୁଭଦ୍ରା ଯୋଜନା.com ବୋଲି ମାରିବେ, ତାହେଲେ ଡାଇରେକ୍ଟ ଆସୁନାହିଁ। ତ ଆପଣମାନେ ଏଠି କ'ଣ କରିବେ? କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ ଆସିବ, ୱେବସାଇଟ୍ ଅଫ୍ ସୁଭଦ୍ରା ଯୋଜନା ଓଡ଼ିଶା ବୋଲିକରି ଆସିବ। ତ ଏଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଓକେ ମାରିବେ। ଓକେ ମାରିଲା ପରେ ଏ ଯେଉଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଅରିଜିନାଲ୍ ପୋର୍ଟାଲ୍ ଯେଉଁ ଅଛି, ସେଇ ପୋର୍ଟାଲରେ ଆପଣମାନଙ୍କୁ ନେଇଯିବ। ତ ଏଇ ପୋର୍ଟାଲରେ ଆପଣମାନେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି ଟିକେ ତଳେ ସ୍କ୍ରଲ୍ କରିବେ। ତଳେ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ହିତାଧିକାରୀ ତାଲିକା ବୋଲିକରି ଗୋଟେ ତଳେ କ'ଣ ଅଛି। ଓକେ, ହିତାଧିକାରୀ ତାଲିକା ବୋଲି ଅଛି। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ କି ହିତାଧିକାରୀ ତାଲିକା ଏବଂ ଅସ୍ଥାୟୀ ହିତାଧିକାରୀ ତାଲିକା ବୋଲିକରି ଅଛି। ତ ଅସ୍ଥାୟୀ ହିତାଧିକାରୀ ତାଲିକା ମାନେ କ'ଣ? ଅସ୍ଥାୟୀ ହିତାଧିକାରୀ ତାଲିକା ହେଉଛି ଆପଣମାନଙ୍କର ଯଦି କାଳେ ଆପଣମାନଙ୍କର ଏଇଟା ପରମାନେଣ୍ଟଲି ନାହିଁ। ଓକେ, ଅସ୍ଥାୟୀ ହିତାଧିକାରୀ ତାଲିକା ହେଉଛି ପରମାନେଣ୍ଟଲି ନାହିଁ। ଆପଣମାନଙ୍କୁ ମଝିରେ ମଧ୍ୟ କୌଣସି ପ୍ରକାର ଅପଡ଼େଟ୍ ଯଦି ଆସିଥାଇପାରେ, ଯେ ପ୍ରକାର ମଝିରେ କାର ଲୋକମାନଙ୍କର eKYC pending କରି ଆସୁଛି, କାର ଲୋକମାନଙ୍କର DBT active ଥିଲା କିନ୍ତୁ DBT deactive ହେଇଯାଇଛି, ତ ଆପଣମାନେ କ'ଣ କରିପାରିବେ? ତ ଏହା ଅସ୍ଥାୟୀ ହିତାଧିକାରୀ ତାଲିକା, ଏମାନଙ୍କର ମଝିରେ କ'ଣ ହେଇଯାଇପାରେ? ରିଜେକ୍ଟେଡ଼ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଏ ତାଲିକା ପରମାନେଣ୍ଟଲି ତାଲିକା ନୁହେଁ। କିନ୍ତୁ ଆପଣମାନଙ୍କର ଏହି ତାଲିକାରେ ଯଦି ନାମ ଅଛି ଏବେ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ତ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହେଁ, ଏଠି ଆପଣମାନେ ଦେଖୁଛନ୍ତି କି ଆପଣମାନେ କ'ଣ କରିବେ? ଜିଲ୍ଲାରେ ଆପଣମାନେ ଜିଲ୍ଲାକୁ ଚୟନ କରିବେ ଏବଂ ଆପଣମାନଙ୍କର ଯାହା ବି କିଛି ଆପଣମାନଙ୍କର ଯଦି ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ମାରିବେ। ତାପଛେ ଆପଣମାନଙ୍କ ବ୍ଲକକୁ କ୍ଲିକ୍ କରିବେ। ଯାହା ବି କିଛି ଆପଣମାନଙ୍କ ବ୍ଲକ୍ ଅଛି, ତାହାକୁ ମାରିବେ, କ୍ଲିକ୍ କରିବେ ଏବଂ ଯାହା ବି କିଛି ଆପଣମାନଙ୍କର GP ଅଛି ବା ୱାର୍ଡ଼ ଅଛି, ତାହାକୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲେ, ଚୁଜ୍ କଲା ପରେ ଆପଣମାନେ ଦେଖନ୍ତୁରୁ କ୍ଲିକ୍ କରିବେ। ଦେଖନ୍ତୁରୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏ ପ୍ରକାର ଆସିବ। ଯଦି ଏ ପ୍ରକାର ଆସୁଛି, ତାହେଲେ ସେଇ ବ୍ଲକରେ କ'ଣ ହେଇନାହିଁ, ଏବେ ପର୍ଯ୍ୟନ୍ତ ସୁଦ୍ଧା କ'ଣ ଆସିନାହିଁ, ଟଙ୍କାଟା, ସରି, ଲିଷ୍ଟଟା ଆସିନାହିଁ। କାରଣ ଏ ପ୍ରକାର ଆପଣମାନଙ୍କୁ ବ୍ଲାଙ୍କ ହେଇକରି ଆସିବ। ତ ଦେଖନ୍ତୁ, ବ୍ଲକକୁ ଆମେ ଚେକ୍ କରିବା। ବ୍ଲକକୁ ଆମେ ଚେଞ୍ଜ କଲେ ଜଣାପଡ଼ିବ କେଉଁଟା ଆସିଛି। ଦେଖନ୍ତୁ, ମୁଁ ବ୍ଲକଟା ଚେକ୍ କଲି, ବ୍ଲକଟା ମୁଁ ଚେଞ୍ଜ କଲି। ତ ବ୍ଲକ କ'ଣ କଲି? ବରଗଡ଼, ବରଗଡ଼ ଏବଂ ବାରଡୋଲା, ଏମିତି ଟାଇପ୍ର ଗୋଟେ କ'ଣ କଲି, ମୁଁ ଚେଞ୍ଜ କଲି। ତ ଏହି ବ୍ଲକରେ କ'ଣ ହେଇଛି? ଲିଷ୍ଟଟା ଆସିଛି। ତ ଦେଖିପାରୁଥିବେ, ଆପଣମାନେ କ'ଣ କରିପାରିବେ? ଏହା ହେଉଛି ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ତ ଏଠି ଅସ୍ଥାୟୀ ଯୋଗ୍ୟ ତାଲିକା, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ନାମ ଏଠି ଅଛି, ତାହେଲେ ସେମାନେ କ'ଣ କରିପାରିବେ? ଟଙ୍କାଟା।
ପାଇପାରିବେ ଏବଂ ଯେଉଁମାନଙ୍କର ଅଯୋଗ୍ୟ ତାଲିକାରେ ଯେଉଁମାନଙ୍କର ନାମ ଅଛି, ସେମାନେ କ'ଣ କରିପାରିବେ ନାହିଁ, ଟଙ୍କା ପାଇପାରିବେ ନାହିଁ। ସେମାନଙ୍କୁ କ'ଣ ପାଇଁ ଅଯୋଗ୍ୟ ତାଲିକାରେ ସାମିଲ କରାଗଲା, ସେଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠି କହିବେ। ତ ସେ ପ୍ରକାର ଆପଣମାନେ କରିବେ। ତ ଯୋଗ୍ୟ ତାଲିକାରେ ଆପଣମାନେ ଏ ପ୍ରକାର ଏଇ ଯେଉଁ PDFଟା ଅଛି, ଏଇ PDFରେ ଆପଣ କ'ଣ କରିପାରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ, ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରିଲା ପରେ ଡାଇରେକ୍ଟ ଆପଣମାନଙ୍କୁ କ'ଣ କରିବେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ପ୍ରକାର ଆପଣମାନଙ୍କର ନାମ ଆସିବ। ଯଦି ଏ ପ୍ରକାର ଆପଣମାନଙ୍କର ନାମ ଆସୁଛି, ତାହେଲେ ଆପଣମାନେ ଯୋଗ୍ୟ ହିତାଧିକାରୀ ତାଲିକାର ଏହା ହେଉଛି ନାମ। ଯଦି ଏଇ ନାମ ଅଛି, ତାହେଲେ ଆପଣମାନେ ଟଙ୍କା ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଧାରଣତଃ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବେ ପର୍ଯ୍ୟନ୍ତ ଆସିନାହିଁ କି ପ୍ରତ୍ୟେକ ବ୍ଲକରେ ମଧ୍ୟ, ଯେଉଁ ଡିଷ୍ଟ୍ରିକ୍ଟରେ ଯଦି ଆସିଛି, ତାହେଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଛି, କିନ୍ତୁ କେତେଟା ହିଁ ବ୍ଲକରେ ଆସିଛି। ତ ସେ ପ୍ରକାର ହିଁ ମୁଁ ଆପଣମାନଙ୍କୁ ନାମ କେତେଟା କହିଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିନାହିଁ। ତ ପ୍ରଥମ ନାମ ହେଉଛି ଢେଙ୍କାନାଳ, ବରଗଡ଼, ଭଦ୍ରକ, ଦେବଗଡ଼, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼। ଏଇ ଜିଲ୍ଲାମାନଙ୍କର କ'ଣ ହେଇଛି, କେତେଟା କେତେଟା ବ୍ଲକରେ ସେ ଲିଷ୍ଟଟା ଆସିଛି, ଯେଉଁ ଫିଲ୍ଡ ଭେରିଫିକେସନଟା ହେଲା, ସେ ଲିଷ୍ଟଟା ଆସିଛି। ଯଦି ଆପଣମାନଙ୍କର ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇପାରିବେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ରିପିଟ୍ କରିଦେଉଛି, ଢେଙ୍କାନାଳ, ବରଗଡ଼, ଭଦ୍ରକ, ଦେବଗଡ଼, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ଏହି ଡିଷ୍ଟ୍ରିକ୍ଟମାନଙ୍କରେ କେତେଟା ବ୍ଲକରେ ହିଁ କ'ଣ ଆସିଛି, ସେଠି ଆସିଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।